ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏପ୍ରିଲ 7, ଜୁନ 5, ଅଗଷ୍ଟ 6 ଏବଂ ଜୁନ 16। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜୁନ 5। ଗ୍ୱାଲିୟର ନିକଟରେ ଥିବା ବାଘ ଗ୍ରାମ କେଉଁଥିପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି ସ୍ଥାପତ୍ୟ, ନିର୍ମାଣ, ଗୁମ୍ଫା ଚିତ୍ରକଳା ଏବଂ କେଉଁଟି ବି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୁମ୍ଫା ଚିତ୍ରକଳା। ବଲ୍ ପଏଣ୍ଟ ପେନ୍ କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବିରୋ ବ୍ରଦର୍ସ, ୱାଟରମ୍ୟାନ୍ ବ୍ରଦର୍ସ, ବିକ୍ ବ୍ରଦର୍ସ ଏବଂ ହ୍ୱାଇଟ୍ ବ୍ରଦର୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିରୋ ବ୍ରଦର୍ସ। କେବେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମେ 31, ଅକ୍ଟୋବର 4, ଡିସେମ୍ବର 10 ଏବଂ ଜୁଲାଇ 11। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜୁଲାଇ 11। ପ୍ରତିବର୍ଷ ଜାନୁଆରୀ 15କୁ କେଉଁ ଦିବସ ଭାବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଗଣତନ୍ତ୍ର ଦିବସ, ଉଗାଣ୍ଡି, ଶିକ୍ଷକ ଦିବସ ଏବଂ ଆର୍ମି ଦିବସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆର୍ମି ଦିବସ। ଶୂନ୍ୟ ବା ଜିରୋ ସଂଖ୍ୟାର ଆବିଷ୍କର୍ତ୍ତା କେଉଁ ଦେଶ? ଏହାର ଅପସନ୍ ଗୁଡ଼ିକ ହେଉଛି ଆମେରିକା, ଇଂଲଣ୍ଡ, ଭାରତ ଏବଂ ସୁଇଜରଲ୍ୟାଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାରତ। ସାରା ଦେଶରେ ପ୍ରଥମ ଥର ପାଇଁ ସାମ୍ବାଦିକ ଦିବସ କେବେ ପାଳିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 20 ଅକ୍ଟୋବର 1984, 1 ଅକ୍ଟୋବର 1984, 28 ଅକ୍ଟୋବର 1984 ଏବଂ 8 ଅକ୍ଟୋବର 1984। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 28 ଅକ୍ଟୋବର 1984। ଅତି ଲୋକପ୍ରିୟ ଲୋକନାଟ୍ୟଶାଳା ତମସା କେଉଁ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। 1828 ମସିହାରେ ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ ଟାଗୋର, ମହାଦେବ ଗୋବିନ୍ଦ ରାଣାଡେ ଏବଂ କେଶବ ଚନ୍ଦ୍ର ସେନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଜା ରାମମୋହନ ରାୟ। ଭାରତୀୟ ବାୟୁସେନାର ପ୍ରଥମ ମହିଳା ଏୟାର ମାର୍ଶାଲ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁନିତା ଆରୋରା, ହରିତା କୌର ଦେୱଲ, କଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ ଏବଂ ପଦ୍ମାବତୀ ବନ୍ଦୋପାଧ୍ୟାୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଦ୍ମାବତୀ ବନ୍ଦୋପାଧ୍ୟାୟ। ସିନ୍ଧୁ ସଭ୍ୟତାରେ କେତେ ଗୋଟି ସହର ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1000, 1200, 1400 ଏବଂ 1500। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1400। ବୟସ ବୃଦ୍ଧିକୁ ରୋକୁଥିବା ପଦାର୍ଥଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରୋଟିନ୍, କ୍ୟାଲସିୟମ, ଫାଇବର ଏବଂ ଚର୍ବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫାଇବର। ପରିବେଶ ସନ୍ତୁଳନ ବିଗିଡ଼ିବାର କାରଣ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ବୃକ୍ଷ ସଂଖ୍ୟା ହ୍ରାସ, ବନ୍ୟପ୍ରାଣୀ ଶିକାର, ଉଭୟ ଏ ଓ ବି ଏବଂ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବନ୍ୟପ୍ରାଣୀ ଶିକାର। ହ୍ୟୁମାନ କମ୍ପ୍ୟୁଟର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଗଣିତଜ୍ଞ ରାମାନୁଜନ, ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ, ଶକୁନ୍ତଳା ଦେବୀ ଏବଂ ଲୀଳାବତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶକୁନ୍ତଳା ଦେବୀ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.